ମୁଖ୍ୟମନ୍ତ୍ରୀଙ୍କ ଉପବାଚସ୍ପତିଙ୍କ ପ୍ରସ୍ତାବ, ଓଡ଼ିଶାରେ ଆସୁ ୟୁପି ଷ୍ଟାଇଲ। ଯେତେବେଳେ ଆଇନ ଅପରାଧ ଏବଂ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ କଠୋର ଆଇନ ପ୍ରଣୟନ ଲାଗି ବର୍ତ୍ତମାନ ସମୟରେ ପ୍ରସ୍ତାବ ଦିଆଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଅପରାଧ ବଢୁଛି, ସାମ୍ନାକୁ ଆସୁଛି ଚୋରି, ନାରୀ ନିର୍ଯାତନା, ଏସବୁ ମାମଲା ସାମ୍ନାକୁ ଆସୁଛି। ଅପରାଧ ପ୍ରବଣର ଅପବାଦ ମୁଣ୍ଡାଇଲାଣି ବର୍ତ୍ତମାନ ସମୟରେ ଓଡ଼ିଶା। ଆଉ ସେ ଅପରାଧୀମାନଙ୍କୁ, ସେ ଗ୍ୟାଙ୍ଗଷ୍ଟାରମାନଙ୍କୁ ଦମନ କରିବା ପାଇଁ ବର୍ତ୍ତମାନ ବଡ଼ ପଦକ୍ଷେପ ନେବାକୁ ଆହ୍ୱାନ କରାଯାଇଛି। ଉପବାଚସ୍ପତି ଯେତେବେଳେ ଏକ ଦାବିପତ୍ର ଦେଇଛନ୍ତି ଏବଂ ଓଡ଼ିଶା ପାଇଁ ଆସୁ ଓଡ଼ିଶା ଗ୍ୟାଙ୍ଗଷ୍ଟାର୍ସ ଏବଂ ଅସାମାଜିକ ଗତିବିଧି ଆଇନ, ଯାହାଦ୍ୱାରା ଆମେ କହିପାରିବା ଯେଉଁମାନେ ଅପରାଧ ଘଟାଉଛନ୍ତି, ଯେଉଁମାନେ ପୁରା ଗ୍ୟାଙ୍ଗଷ୍ଟାର ଅଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ନିପାତ କରାଯିବ, ସେମାନଙ୍କୁ କେଉଁଭଳି ଭାବରେ ପ୍ରତିହତ କରାଯିବ, ସେ ଦିଗରେ ଗୋଟେ ବଡ଼ ଷ୍ଟ୍ରାଟେଜି ଆପଣ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତି ପ୍ରସ୍ତାବ ଦେଇଛନ୍ତି ଏବଂ ଓଡ଼ିଶାରେ ଉତ୍ତରପ୍ରଦେଶ ଷ୍ଟାଇଲରେ ଯେଉଁ ଆଇନ ରହିଛି ସେ ଲ ଆସୁ ବୋଲି ନିବେଦନ ମଧ୍ୟ କରିଛନ୍ତି। ଏବଂ ଏକଥା ମଧ୍ୟ ଭବାନୀ ଭୋଇ କହିଛନ୍ତି କି ଅପରାଧୀଙ୍କୁ ଦମନ ପାଇଁ ଅଣ୍ଟା ଭିଡ଼ନ୍ତୁ ସରକାର। ରାଜ୍ୟରେ ଯେହେତୁ ବଢୁଛି ଅପରାଧ, ସାମ୍ନାକୁ ଆସୁଛି ଚୋରି, ନାରୀ ନିର୍ଯାତନା, ତା ସହିତ ବିଭିନ୍ନ ମାମଲା ସାମ୍ନାକୁ ଆସୁଛି, ଅପରାଧ ପ୍ରବଣର ଅପବାଦ ବର୍ତ୍ତମାନ ସମୟରେ ଓଡ଼ିଶା ମୁଣ୍ଡାଇଲାଣି ଏବଂ ସେ ଅପରାଧୀମାନଙ୍କୁ, ସେ ଗ୍ୟାଙ୍ଗଷ୍ଟାରମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, କେମିତି ଦମନ କରାଯିବ, ସେ ଦିଗରେ ବଡ଼ ଆହ୍ୱାନ ରହିଛି ରାଜ୍ୟ ସରକାରଙ୍କ ପାଇଁ। ସେଥିପାଇଁ ଓଡ଼ିଶା ଗ୍ୟାଙ୍ଗଷ୍ଟାର୍ସ ଅସାମାଜିକ ଗତିବିଧି ଆଇନ ଆସିବା ଦରକାର। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ପ୍ରସ୍ତାବ ଦେଇଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ଏବଂ ଯାହାକୁ ନେଇକି ଦର୍ଶକ ବନ୍ଧୁ ସାରା ରାଜ୍ୟରେ ୟାକୁ ନେଇକି ଚର୍ଚ୍ଚା। ଉତ୍ତରପ୍ରଦେଶ ଷ୍ଟାଇଲରେ ଆପଣ ଦେଖୁଥିବେ ଉତ୍ତରପ୍ରଦେଶରେ କୋଉଭଳି ଭାବରେ ଗ୍ୟାଙ୍ଗଷ୍ଟାରମାନଙ୍କୁ, ଅପରାଧୀମାନଙ୍କୁ ଦମନ କଲେ ଯୋଗୀ ସରକାର, ସେଇଭଳି ଠିକ୍ ସେଇ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ମୋହନ ସରକାର ସେଇ ନୀତି ଆପଣାନ୍ତୁ। ଯେମିତି ଯୋଗୀ ଯେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟାରଙ୍କୁ ଦମନ କଲେ, ଯେଉଁଭଳି ଭାବରେ ସେଠି ଦେଖିବା କି ଅପରାଧ କମିଛି ଉତ୍ତରପ୍ରଦେଶରେ, ଆପଣ ଜାଣନ୍ତି ଅପରାଧ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ଅପରାଧ ବଢ଼ି ଚାଲିଥିଲା ଏବଂ ତାକୁ କଣ୍ଟ୍ରୋଲ କରିଥିଲେ ଯୋଗୀ ସରକାର, ସେଇଭଳି ଓଡ଼ିଶାରେ ଦେଖିବା କି ଅପରାଧ ଦମନ ପ୍ରସ୍ତାବରେ କଡ଼ା ଦଣ୍ଡବିଧାନ ଏବଂ ସମ୍ପତ୍ତି ଜବରଦଖଲର ଭୟ ରଖାଯାଉ, ଯାହାଦ୍ୱାରା ଅପରାଧୀଙ୍କର ଗୋଟେ ବଡ଼ ଭୟ ରହିବ ସରକାରଙ୍କ ଉପରେ। ବଡ଼ ବଡ଼ ନେତା କଥା କୁହନ୍ତୁ, ଅର୍ଥ ଲଗାଉଥିବା ବ୍ୟକ୍ତିବିଶେଷକୁ ଦମନ କରାଯାଉ, ଅପରାଧ ଶ୍ରେଣୀୟ ଗୋଷ୍ଠୀଙ୍କର ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିବାକୁ ନିୟମ ଆସୁ ବୋଲି ଆଜି ଉପବାଚସ୍ପତି ନିବେଦନ ମଧ୍ୟ କରିଛନ୍ତି। ଯେମିତି ଆମେ ଦେଖିଥିଲୁ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ବୁଲଡୋଜର ବୁଲିଲା, ଅପରାଧୀଙ୍କ ଘରକୁ ଭଙ୍ଗାଗଲା ଏବଂ ତାଙ୍କ ବିରୋଧରେ କଡ଼ା ଆକ୍ସନ ନିଆଗଲା, ଠିକ୍ ସେଇ ଢଙ୍ଗରେ ଯଦି ଗ୍ୟାଙ୍ଗଷ୍ଟାର ଏବଂ ଅପରାଧୀଙ୍କୁ ଦମନ କରାଯିବ, ଏଇଭଳି ନୀତି ଆପଣାନ୍ତୁ ସରକାର। ଏଥିସହିତ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ କଡ଼ା ଆଇନ କାନୁନ ଲାଗୁ ହେବା ଦରକାର ବୋଲି ମତ ରଖିଛନ୍ତି। ଓଡ଼ିଶା ଗ୍ୟାଙ୍ଗଷ୍ଟାର ଅସାମାଜିକ ଗତିବିଧି ଆଇନରେ ଦର୍ଶକ ବନ୍ଧୁ ଆପଣ ଭାବୁଥିବେ କ'ଣ ରହିବ ପ୍ରକୃତରେ। ବର୍ତ୍ତମାନ କହିବାକୁ ଚାହୁଁଛୁ ଏଇ ଯେଉଁ ଆଇନ ପ୍ରକୃତରେ କ'ଣ କହୁଛି, ଏ ଆଇନରେ କ'ଣ ରହିବା ଦରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସଂଗଠିତ ଅପରାଧୀ ଗୋଷ୍ଠୀର ଗଠନ, ଅପରାଧିକ ଗତିବିଧି ଉପରେ ଏ ଲଗାମ ନିଶ୍ଚିତ ଭାବରେ ଲଗାଇବ। ଗ୍ୟାଙ୍ଗଷ୍ଟାର ଏବଂ ଗୁଣ୍ଡା ଯେଉଁମାନେ ରହିଛନ୍ତି, ଯେଉଁମାନେ ଅପରାଧ ଘଟାଉଛନ୍ତି, ପ୍ରଭାବଶାଳୀ ମକଦ୍ଦମା ଏବଂ ନିବାରଣ ସୁନିଶ୍ଚିତ କରିବା, ଏକ କେନ୍ଦ୍ରୀଭୂତ ଆଇନଗତ ଢାଞ୍ଚା ମାଧ୍ୟମରେ ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ଶାନ୍ତି ଦେବା, ସୁରକ୍ଷା ଦେବା ଏବଂ ଯାହା ରହିଛି ଜନସାଧାରଣଙ୍କ ସମ୍ପତ୍ତି ତାକୁ ସୁନିଶ୍ଚିତ କରିବା, ସମ୍ପତ୍ତି ବାଜ୍ୟାପ୍ତି ସହ ତ୍ୱରିତ ପ୍ରତିରୋଧମୂଳକ କାର୍ଯ୍ୟାନୁଷ୍ଠାନକୁ ସକ୍ଷମ କରିବା, ଗ୍ୟାଙ୍ଗ ନେଟୱାର୍କକୁ ଚିହ୍ନଟ କରିବା, ନିଷ୍କ୍ରିୟ କରିବା ପାଇଁ ସ୍ୱତନ୍ତ୍ର ଆଇନ ଲାଗୁ କରିବା ପାଇଁ, ଆର୍ଥିକ ପ୍ରୋତ୍ସାହନ ଉପରେ ରୋକ ପାଇଁ ଗ୍ୟାଙ୍ଗଷ୍ଟାରଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବା, ଏସବୁ ଆଇନରେ ରହିବା ଦରକାର। କେବଳ ସେତିକି ନୁହେଁ, ଅଭ୍ୟାସଗତ ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ ଗୁଣ୍ଡା ଅଛନ୍ତି, ଯେଉଁମାନେ ଅପରାଧ ଘଟାଉଛନ୍ତି, ସେମାନଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବା ଦରକାର, ନିବାରଣମୂଳକ ପଦକ୍ଷେପ ନିଆଯିବା ଦରକାର, ଯାହାଦ୍ୱାରା ସେମାନଙ୍କ ମନରେ ଗୋଟେ ଭୟ ରହିବ। ସେମାନେ ଅପରାଧ ଘଟାଇବା ପୂର୍ବରୁ 10 ଥର ନୁହେଁ 100 ଥର ଚିନ୍ତା କରିବେ। ଯେମିତି ଉତ୍ତରପ୍ରଦେଶରେ ଯୋଗୀ ସରକାର ଯେଉଁ ଆକ୍ସନ ନେଲେ, ସେମାନଙ୍କ ଘରକୁ ମଧ୍ୟ ଗ୍ୟାଙ୍ଗଷ୍ଟାର ମାନଙ୍କର ଭାଙ୍ଗି ଦିଆଗଲା, ସମ୍ପତ୍ତିକୁ ବାଜ୍ୟାପ୍ତି କରାଗଲା, ଠିକ୍ ସେଇ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ସେଭଳି ଆଇନ ଆସିବା ଦରକାର, ଯାହାଦ୍ୱାରା ଗ୍ୟାଙ୍ଗଷ୍ଟାର ମାନେ, ଅପରାଧୀମାନେ, ଗୁଣ୍ଡାମାନେ 5 ଥର ନୁହେଁ 100 ଥର ଚିନ୍ତା କରିବେ। ଏବଂ ତା ସହିତ ଶୀଘ୍ର ବିଚାର ପାଇଁ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠାକୁ ମଧ୍ୟ ସୁଗମ କରିବା, ପଲିସି, ଇଣ୍ଟେଲିଜେନ୍ସ ଏବଂ ରାଜସ୍ୱ କର୍ତ୍ତୃପକ୍ଷଙ୍କ ମଧ୍ୟରେ କେମିତି ଗୋଟେ କୋଅର୍ଡିନେସନ ରକ୍ଷା କରାଯିବ, ସମନ୍ୱୟ ରକ୍ଷା କରାଯିବ, ତାହା ଉପରେ ଫୋକସ୍ କରାଯିବା ଦରକାର। ଓଡ଼ିଶାରେ ଦର୍ଶକ ବନ୍ଧୁ ଆମେ ଦେଖୁଛୁ ଯେଉଁ ସଂଗଠିତ ଅପରାଧ ବଢୁଛି, ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟାର ଆଇନ ଭଳି ଓଡ଼ିଶା ଗ୍ୟାଙ୍ଗଷ୍ଟାର ଏବଂ ଅସାମାଜିକ କାର୍ଯ୍ୟକଳାପ ନିବାରଣ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଦିଆଯାଇଛି।
ଜମି ହଡ଼ପ କଥା କୁହନ୍ତୁ କି ଚାନ୍ଦା ଆଦାୟ କଥା କୁହନ୍ତୁ, ଠିକା, ହତ୍ୟା, ବେଆଇନ ଖଣି କାରବାର, ନିଶାଦ୍ରବ୍ୟ ଚାଲାଣ, ତା ସହିତ ସମନ୍ୱିତ ଅପରାଧୀ ସିଣ୍ଡିକେଟ୍ ଭଳି ଘଟଣା କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି ରାଜ୍ୟରେ। ଏ ଯେଉଁ ପ୍ରକ୍ରିୟାଗତ ବିଳମ୍ବ, ଆଇନର ଯେଉଁ ଗଳାବାଟ ଦେଇକି ଖସିଯିବାର ସୁଯୋଗ ବର୍ତ୍ତମାନ ଅପରାଧୀ ପାଉଛନ୍ତି, ସେଥିପାଇଁ ସେସବୁ କାର୍ଯ୍ୟ ବର୍ତ୍ତମାନ ଉଠାଉଛନ୍ତି, ଘଟାଉଛନ୍ତି ବାରମ୍ବାର। ଏବଂ ଏସବୁ ଘଟଣାର କେମିତି ମୁକାବିଲା କରାଯିବ, ଜନସାଧାରଣଙ୍କ ସୁରକ୍ଷାକୁ କେମିତି ସୁନିଶ୍ଚିତ କରାଯିବ, ଉତ୍ତରପ୍ରଦେଶ ଢାଞ୍ଚାରେ ଏକ ସ୍ୱତନ୍ତ୍ର ଆଇନ ପ୍ରତିଷ୍ଠା କରିବା ନିହାତି ଦରକାର ଏବଂ ଆବଶ୍ୟକତା ରହିଛି ବର୍ତ୍ତମାନ ପରିସ୍ଥିତିରେ। ଏ ଆଇନ ପ୍ରଣୟନ ହେଲେ ସଂଗଠିତ ଅପରାଧୀ ଗୋଷ୍ଠୀ ଗଠନ ଏବଂ ଏଇ ଯେଉଁମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ରୋକାଯାଇପାରିବ। କେବଳ ସେତିକି ନୁହେଁ, ଗ୍ୟାଙ୍ଗର ନେତା, ସେମାନଙ୍କର ଯେଉଁ ମେମ୍ବର୍ସ ବା ସଦସ୍ୟ ଅଛନ୍ତି, ସେ ସଦସ୍ୟଙ୍କ ଉପରେ ପ୍ରଭାବଶାଳୀ ଦଣ୍ଡବିଧାନ ଏବଂ ପ୍ରତିରୋଧ ସୁନିଶ୍ଚିତ କରାଯାଇପାରିବ। ଆଇନଗତ ଢାଞ୍ଚା ମାଧ୍ୟମରେ ସାର୍ବଜନୀନ ଶୃଙ୍ଖଳା କଥା କୁହନ୍ତୁ କି ସୁରକ୍ଷା, ସମ୍ପତ୍ତିକୁ ସୁରକ୍ଷିତ ରଖାଯାଇପାରିବ। ଏବଂ ଏ ଆଇନ ପ୍ରଣୟନ ହେଲେ ଗୋଟିଏ କଥା ଆମେ କୁହାଯାଇପାରିବ, ଗ୍ୟାଙ୍ଗ ନେଟୱାର୍କସ ଗୁଡ଼ିକୁ ଚିହ୍ନଟ କରାଯିବା, ଏହାପରେ କେମିତି ରୋକ ଲଗାଯିବା ଲାଗି ତଦନ୍ତକାରୀ ସଂସ୍ଥାକୁ ସ୍ୱତନ୍ତ୍ର କ୍ଷମତା ବା ପାୱାର ମଧ୍ୟ ପ୍ରଦାନ କରାଯିବ। ଅପରାଧୀଙ୍କ ସମ୍ପତ୍ତିକୁ ଆଟାଚ କରିବା, ଅଭ୍ୟାସଗତ ଅପରାଧୀଙ୍କ ଉପରେ ପ୍ରତିରୋଧ ମଧ୍ୟ ଲଗାଯାଇପାରିବ। ତ୍ୱରିତ ବିଚାର ପ୍ରକ୍ରିୟା, ତ୍ୱରିତ ବିଚାର ଲାଗି ସ୍ୱତନ୍ତ୍ର କୋର୍ଟ ଯଦି ପ୍ରତିଷ୍ଠା ହେଉଛି, ତେବେ ଏ ଯେଉଁ ବ୍ୟବସ୍ଥା ରହିଛି ଆହୁରି ସହଜ ହେବ, ଆହୁରି ମଧ୍ୟ ସୁଗମ ହେବ। ପୋଲିସ ଏବଂ ଗୁଇନ୍ଦା ବିଭାଗ, ରାଜସ୍ୱ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ ରକ୍ଷା କରାଯାଇପାରିବ ବା ସମନ୍ୱୟ ରକ୍ଷା କରାଯାଇପାରିବ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଶୀଘ୍ର କେମିତି ବିଚାର କରିବା ସହିତ ଦୋଷୀ ସାବ୍ୟସ୍ତ କରିବା, ଯେଉଁମାନେ ଅପରାଧ ଘଟାଉଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଦୋଷୀ ସାବ୍ୟସ୍ତ କରିବା, ତାହା ରହିପାରିବେ ଫୋକସରେ। ଦୀର୍ଘକାଳୀନ ଅପରାଧିକ ସାମ୍ରାଜ୍ୟ ଉପରେ ରୋକ ଲଗାଯାଇପାରିବ। ଯେଉଁ ଅପରାଧୀମାନେ ବର୍ଷ ବର୍ଷ ଧରିକି ଅପରାଧ ଘଟାଉଛନ୍ତି, ସେମାନଙ୍କର ଗୋଟେ ଗ୍ୟାଙ୍ଗ ୱାର୍ କରିଛନ୍ତି, ତାପରେ କେମିତି ରୋକ ଲଗାଯାଇପାରିବ ସେ ଦିଗରେ ଆଇନ ଆସିବା ଦରକାର। ମହାରାଷ୍ଟ୍ର ସଂଗଠିତ ଅପରାଧ ନିୟନ୍ତ୍ରଣ ଆଇନ ଆପଣ ଜାଣନ୍ତି MCOCA, ଏବଂ ତାମିଲନାଡୁରେ ଗୁଣ୍ଡା ଆଇନ ରହିଛି। ଗ୍ୟାଙ୍ଗ ହିଂସା ଅପରାଧୀଙ୍କୁ ରୋକିବାରେ ଇଏ ଗୋଟେ ସକାରାତ୍ମକ ପ୍ରଭାବ ଦେଖାଇଛି। କେବଳ ଉତ୍ତରପ୍ରଦେଶ ନୁହେଁ, ଯୋଗୀ ସରକାର ନୁହନ୍ତି, ମହାରାଷ୍ଟ୍ରରେ ମଧ୍ୟ ଏଭଳି ଆଇନ ରହିଛି ବା ଯାହାକୁ କୁହାଯାଏ ମହାରାଷ୍ଟ୍ର ସଂଗଠିତ ଅପରାଧ ନିୟନ୍ତ୍ରଣ ଆଇନ। ତାମିଲନାଡୁ ସରକାର ମଧ୍ୟ, ଷ୍ଟାଲିନ ସରକାର ସେଠି ମଧ୍ୟ ଗୁଣ୍ଡା ଆଇନ, ଗ୍ୟାଙ୍ଗ ହିଂସା ଅପରାଧୀକୁ ରୋକିବାରେ ସେଠି ଆମେ ଦେଖୁଛୁ କୋଉଭଳି ଭାବରେ ପଜିଟିଭ ଇମ୍ପାକ୍ଟ ପଡ଼ିଛି। ଏବଂ ସେଇଭଳି ଏକ ସ୍ୱତନ୍ତ୍ର ଆଇନ ଯଦି ଓଡ଼ିଶାରେ ଆସୁଛି, ସଂଗଠିତ ଅପରାଧ ବିରୋଧରେ ଲଢ଼େଇ ଏକ ପରିବର୍ତ୍ତନକାରୀ ଭୂମିକା ନିଶ୍ଚିତ ଭାବରେ ଗ୍ରହଣ କରିବ। ଏବଂ ଏହା ଅପରାଧୀ ଯେଉଁ ନେଟୱାର୍କ ରହିଛି ପ୍ରଭାବଶାଳୀ ଭାବରେ ଭାଙ୍ଗିବା କଥା କୁହନ୍ତୁ କି ବେଆଇନ ସମ୍ପତ୍ତି ଜବତ କରିବା, ଶୀଘ୍ର ନ୍ୟାୟ ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ଆଇନଗତ ସମର୍ଥନ ସହିତ ଆଇନ ପ୍ରବର୍ତ୍ତନକାରୀଙ୍କୁ ଆହୁରି ଆମେ କହିପାରିବା ସଶକ୍ତ କରିବ। ତେଣୁ ଆମେ ଗୋଟିଏ କଥା କହିବା, ଆଜି ଉପବାଚସ୍ପତି ଭବାନୀ ଭୋଇ ଯେଉଁଭଳି ଭାବରେ ଏଭଳି ଏକ ଉପସ୍ଥାପନ କରିଛନ୍ତି ଏବଂ ଯାହାକୁ ରାଜ୍ୟବାସୀ ମଧ୍ୟ ବେଶ ସ୍ୱାଗତ କରିଛନ୍ତି, ରାଜ୍ୟରେ ଯେଉଁଭଳି ଭାବରେ ଅପରାଧ ଘଟି ଘଟି ଚାଲିଛି, ତ ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ଆଇନ ଆସିବା ନିହାତି ଦରକାର। ଏବଂ ଯେଉଁଭଳି ଭାବରେ ଯୋଗୀ ସରକାର, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେଠି ଉତ୍ତରପ୍ରଦେଶରେ ଅପରାଧକୁ ନିୟନ୍ତ୍ରଣ କଲେ, ଠିକ୍ ସେଇଭଳି ଢାଞ୍ଚାରେ ଓଡ଼ିଶାରେ ଯଦି ଏଭଳି ଆଇନ ଆସିବା ଦରକାର, ଆମେ ନିଶ୍ଚିତ ଭାବରେ କହିପାରିବା ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଦମନ କରାଯିବ ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ତାହା ନିଶ୍ଚିତ ଭାବରେ ନିୟନ୍ତ୍ରଣକୁ ଆସିବ।